କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଚାକିରି କର୍ମକ୍ଷେତ୍ରକୁ ନେଇକି କିଛି ସମସ୍ୟା ଅନୁଭବ କରିବେ। ନିଜର ବୁଦ୍ଧି ବିବେକ ବଳରେ ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତ କରିବେ। ନିଜର ଭୁଲକୁ ସୁଧାରି ଆଗକୁ ବଢ଼ିବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଯୋଗ ଅଛି। ଆକସ୍ମିକ ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଚାକିରିରେ ଶତ୍ରୁ ବୃଦ୍ଧି ପାଇବେ। ଉନ୍ନତି ପଦୋନ୍ନତିରେ ମଧ୍ୟ ବିଳମ୍ବ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଚିନ୍ତିତ ରହିବେ ଆପଣ। ବ୍ୟାପାର ବାଣିଜ୍ୟକୁ ନେଇକି ମଧ୍ୟ ଚିନ୍ତା ରହିବ ସାମାନ୍ୟ ଭାବରେ ଏବଂ ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କ୍ଷତି ସହିବେ ଆପଣ। ବ୍ୟାପାରକୁ ବନ୍ଦ କରିବା ପାଇଁ ଚିନ୍ତା ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣାର ମଧ୍ୟ ଶିକାର ହୋଇପାରନ୍ତି। ଜୀବନସାଥୀଙ୍କ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତିତ ରହିବେ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ କରିବେ। ସମ୍ପର୍କୀୟଙ୍କ ସହଯୋଗ ପ୍ରାପ୍ତ କରିବେ। ବ୍ୟାପାରରେ କିଛି ପରିବର୍ତ୍ତନ କରି ସଫଳତା ପାଇବାର ଯୋଗ ଅଛି। ଆତ୍ମବିଶ୍ୱାସ ଏବଂ ନିର୍ଣ୍ଣୟ ନେବା ଶୈଳୀ ମଧ୍ୟ ଆପଣଙ୍କୁ ଉନ୍ନତି ହିଁ ଦେବ। ବୁଦ୍ଧି ବିବେକରେ ପ୍ରାୟତଃ ବୁଦ୍ଧି ବିବେକର କିଛି ସାମାନ୍ୟ ପରିବର୍ତ୍ତନ କରି ଜୀବନରେ ବଡ଼ ସଫଳତା ପାଇବାର ଯୋଗ ଅଛି। ଜୀବନରେ ଭାଗ୍ୟ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ ଆପଣ ଏ ସପ୍ତାହର ଶେଷ ଭାଗରେ। ଧର୍ମ ଉପରେ ବିଶ୍ୱାସ ଭରସା ବଢ଼ିବ। ଜୀବନରେ କିଛି ବଡ଼ କରିବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିବେ। ଧର୍ମ ଉପରେ ବିଶ୍ୱାସ ଅଧିକ ବଢ଼ିବ ଏବଂ ଘରେ ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ମନ ଭିତରେ ଅସ୍ଥିରତା, ଅସୁରକ୍ଷାର ଭାବନା ରହିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ବିପରୀତ ପରିସ୍ଥିତିର ସାମ୍ନା କରି ସଫଳ ହେବେ ଆପଣ ଏବଂ ସମ୍ପର୍କରେ ଧୀରେ ଧୀରେ ମଧୁରତା ଆସିବ। ଓಂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।